ଭାଇ ପ୍ରଣାମ। ଭାଇ, ସବୁବେଳେ ତ ସେ ଫୋନରେ ବ୍ୟସ୍ତ ଆଉ।
ଏ ଫୋନରେ ବ୍ୟସ୍ତ ହବନି କେମିତି? ଫୋନରେ ଯାହା ଅଛି ପୁରା କିଛି ନାହିଁ, ଆଉ କୋଉଠି ନାହିଁ। ତୁ ଜାଣିଛୁ କଣ?
ଯେତେବେଳେ ଦେଖିବି ସେଇ ଫୋନକୁ ଧରି ବସିଥିବ।
ଚାକିରି କଲୁ, ଆଜି ଗୋଟା 4G mobile ଧଇଲୁ? କହିଲୁ ମତେ, ଧଇଲୁ? ଆଚ୍ଛା, ଆସିଛୁ କାହିଁ ଗାଁକୁ, କଣ ପାଇଁ? ବହୁତ ଦିନ ପରେ ଆଉଛୁ, 8 ବର୍ଷ, 2 ବର୍ଷ, 3 ବର୍ଷ, ଏମିତିଆ ଫରକରେ ଆଉଛୁ।
ମୁଁ କାଇଁ ଗାଁକୁ ଆସିବି କହୁନ?
କଣ?
ଗାଁରେ କଣ ଅଛି? ଖାଲି ଘେରି କରିବାକୁ ଆସିବି?
ଗାଁରେ କିଛି ନାହିଁ।
ଲୁଣି ହାୱା ବାଜି ବାଜି ଦେହ କଳା ପଡିଯାଉଛି।
ଏଇଟା ଏବେ ସିନା ଆମ ଗାଁର ଚାରିପାଖ ଚାଷ ଫାସ ନାହିଁ, କିଛି ନାହିଁ, ଲୋକ ସବୁ ଘେରି କରିକି ବସିଲେ। ହେଲେ ଗାଁ କଣ ତା ସଂସ୍କୃତି ହରାଇଲା? ଗାଁ ବିଷୟରେ କିଛି ଜାଣିଛୁ? ଗାଁର ଗୋଟେ ସ୍ୱତନ୍ତ୍ର ସଂସ୍କୃତି ଅଛି। ସିଏ ସଂସ୍କୃତି କି ଯିଏ ଅନ୍ତର ଭିତରେ, ହୃଦୟ ଭିତରେ ଉପଲବ୍ଧି କଲା, ସିଏ ଗାଁକୁ ଭଲ ପାଇବ। ଆଉ ତୁ ତ ସବୁବେଳେ ଚାଲିଲୁ, ଏଠି ଗଲୁ, ସେଠି ଗଲୁ, ଆ ସାଙ୍ଗରେ ବୁଲୁ, ତା ସାଙ୍ଗରେ ବୁଲୁ, ଗାଁ କଥା ଗୋଟେ ଭୁଲିଗଲୁ ଆଉ।
ଆଚ୍ଛା, କହିଲ ଦେଖି, କଣ ତମ ଗାଁରେ ଅଛି ମତେ କହିଲ, ମୁଁ ଆଜି ଜାଣିବା ପାଇଁ ଚାହେଁ।
ସେଇ କଥା ପରା, ଗାଁକୁ ଖୋଜି ଖୋଜିକିରି ଏବେ ପାଇଲି ମୁଁ।
ମାନେ ପାଇଲ?
ହଁ।
ମାନେ?
ଆଉ ଶୁଣୁ, ଗାଁଟା କଣ, ମୋ ଗାଁ ବିଷୟରେ ମୁଁ ତତେ କହୁଛି, ଶୁଣୁ।
କୁହ, ଆଜି ଶୁଣିବା।
ଆଉ ତୁ ତମ ଗାଁ ଭିତରେ ମାଉସୀ ଭଲ ଅଛନ୍ତି?
ହଁ, ସେ ସବୁ ଦେହ ଭଲ ଭଲ।
ଭଲ ଅଛନ୍ତି?
ତମେ ମତେ ଆଉ ଗାଁ କଥା କୁହ, କଣ ଗାଁର?
ଗାଁ କଥା ଶୁଣୁ, ମୋ ଗାଁ ବିଷୟରେ ମୁଁ ତତେ କହିବି, ହେଲା? ଶୁଣୁ, ମୋ ଗାଁ ପାଅ ବା ନ ପାଅ ଅନ୍ୟ କେଉଁ ଦେଶ, ଜିଲ୍ଲା ବା ଗ୍ରାମ ସହର, ଗୁଗୁଲି ମ୍ୟାପ ସର୍ଚ୍ଚ କରିଲେ ଗାଁକୁ ପାଇବ ମୋର।
କଣ ତମ ଗାଁ?
ହଁ।
ଗୁଗୁଲ?
ଆଉ କିଛି ନ ପା, ମୋ ଗାଁ ପାଇବୁ, ସେମିତିଆ ଗାଁଟା ନା ଆଉ। ବୁଝିପାରୁଛ ନାଇଁ କୋଉ ଜାଗାରେ? ଶୁଣୁ, ଗୁଗୁଲି ମ୍ୟାପ ସର୍ଚ୍ଚ କରିଲେ ଗାଁକୁ ପାଇବ ମୋର। ସମୁଦ୍ର କୂଳରେ ଏରସମା ମଣ୍ଡଳେ, ଭାରତ ଦେଶର ଉତ୍କଳ ପ୍ରଦେଶେ, ଜିଲ୍ଲା ଜଗତସିଂହପୁର, ସମୁଦ୍ରର କୂଳେ ଏରସମା ମଣ୍ଡଳେ, ଗ୍ରାମ ମୋର ଜିରାଇଲୋ। ମୋ ଗାଁ ନାଁ କଣ ଜାଣିଛୁ?
ଜିରାଇଲ।
ଜିରାଇଲୋ। ଆଉ କଣ ଅଛି ନା, ପ୍ରଭୁ ଜଗନ୍ନାଥ ଗାଁର ଆରମ୍ଭେ ମଠରେ ବିଜେ କରନ୍ତି। ଗାଁ ଆରମ୍ଭରୁ ଆସିବୁ, ମଠରେ ଜଗନ୍ନାଥ ଅଛନ୍ତି, ଦେଖିଛୁ? ତୁ ତ ଆସିବୁ, ମୋରି ଘରକୁ ଆସିବୁ, ତମ ଘରକୁ ଯିବୁ, ଆଉ ତ ଗାଁ ଭିତରେ ସିନା ବୁଲିଲେ ହନ୍ତା। ଶୁଣୁ ଶୁଣୁ, ପ୍ରଭୁ ଜଗନ୍ନାଥ ଗାଁର ଆରମ୍ଭେ ମଠରେ ବିଜେ କରନ୍ତି, ଭକ୍ତି ଭରେ ସର୍ବେ ପ୍ରଣାମ କରନ୍ତି, ଯିଏ ଯାଆନ୍ତି ଆଉ ଆସନ୍ତି। ଯିଏ ଯିବ ସେଠି ଆଗ ନମସ୍କାର କରିବ, ପୁଣି ଗାଁ ଭିତରକୁ ଆଇଲେ ନମସ୍କାର କରିବ, ପ୍ରଭୁ ମୋର ମଙ୍ଗଳ କର, ମୁଁ ଯାଉଛି, କେମିତି ଭଲରେ ଘରେ ପହଞ୍ଚେଇ, ଆସିଲା ବେଳେ ପ୍ରଭୁ ମୁଁ ଆସିକି ପହଞ୍ଚେଇ ମଙ୍ଗଳ କାମନ୍ତି। ଆଉ କଣ କହନ୍ତି ନା, ତାପରେ ପଡେ ବିଦ୍ୟାଳୟ ମୋର, ନାମ ରାଧା ପଦ୍ମ ତାର, ଯେଉଁଠାରୁ ମୁଁ ଯେ ଆରମ୍ଭ କରିଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ମୁଁ ଯୋଉଠୁ ପଢା ଆରମ୍ଭ କରିଛି ମୋ ଗାଁରୁ, ତାକୁ ତ ତୁ ଦେଖିନୁ, ଥରେ ନେଇକି ବୁଲେଇ ଆସିବି, ଦେଖିବୁ। ବୁଝିପାରୁଛୁ ନା ନାଇଁ?
ଆଜ୍ଞା।
ରାଧା ଅଜା ଆଉ ମଧୁ ଅଜା ଦୁହେଁ ନେଇ ଗଲେଣି ବିଦାୟ, ଗାଁକୁ ଶିକ୍ଷିତ କରିବେ ବୋଲି ତ ଗଢିଥିଲେ ବିଦ୍ୟାଳୟ। ସେ ମଲେ, ତୁ ଚିହ୍ନିନୁ। ମୋ ବାପା ଦେଖିଦେବେ କି ନାହିଁ ସନ୍ଦେହ। ସେ ବିଦ୍ୟାଳୟ ନେଇଗଲେ, କିନ୍ତୁ ବିଦ୍ୟାଳୟ ତିଆରି ଅଛି, ତା ନାଁ ହଉଛି ରାଧାପଦ୍ମ ବିଦ୍ୟାଳୟ। ତାଙ୍କ ନାଁରେ ବିଦ୍ୟାଳୟ ଚାଲିଛି, ରେକର୍ଡ, ଏରିଆ ସାରା ରେକର୍ଡ। ବୁଝିପାରୁଛୁ ନା ନାଇଁ? ଆଉ କଣ କୁହାହେଲା? ବିଦ୍ୟାଳୟ ପରେ ରାସ୍ତାର ଦକ୍ଷିଣେ ଅଛନ୍ତି ଦକ୍ଷିଣେଶ୍ୱର, ଧନୀ କି ଗରିବ, ଛୋଟ ଆଉ ବଡ, ସବୁ କରନ୍ତି ତାଙ୍କୁ ଜୁହାର। ଟିକେ ପଳେଇ ଆସିବୁ ଗାଁ ଆଗକୁ, ଡାହାଣ ପଟେ ଦକ୍ଷିଣେଶ୍ୱର ମହାଦେବ, ତାକୁ ବି ସମସ୍ତେ ପ୍ରଣାମ କରନ୍ତି, ନମସ୍କାର କରନ୍ତି, ଗାଁ ଦେବତା। ଆଉ କଣ କୁହାହଉଛି ନା, ମନ୍ଦିର ଆଗରେ ମୋ ଗାଁ ମଶାଣି, ରାସ୍ତାର ବାମ ପାଖରେ, ମୋ ପୂର୍ବ ପୁରୁଷ ହଜି ଯାଉଛନ୍ତି ସେଇ ମଶାଣି କୋଳରେ। ଟିକେ ମାନେ ପୁରା ଶିବ କୋଉଠି ମଶାଣି, ମାନେ ଏଣେ ଦକ୍ଷିଣେଶ୍ୱର, ସେପଟରେ ଗାଁ ମଶାଣି। ଆଉ ପୂର୍ବପୁରୁଷ ସବୁ ତ ସେଇଥିରେ ଯାଉଛନ୍ତି। ତୁ ଯିବୁ, ମୁଁ ଯିବି, ସମସ୍ତେ ସେଇଥିରେ ଯିବେ। ଅଛି ମୋ ଗାଁରେ ବିରାଟ ପଡିଆ, ମଶାଣି ପାଖକୁ ଲାଗି, ସେଇ ପଡିଆରେ ଖେଳ କୁଦ କରି ସ୍ୱାସ୍ଥ୍ୟକୁ ରଖିଛୁ ଜଗି। କେମିତି ଦେଖାଯାଉଛି? ସେମିତିଆ ପଡିଆ ତମ ଗାଁରେ ଅଛି? ପଡିଆ ଦେଖିବୁ, ଏମୁଣ୍ଡରୁ ସେମୁଣ୍ଡ ଅନେଇବୁ, ଦେଖାଯିବନି। ଥରେ ଖେଳିକିରି ବୁଲି ପଡିକିରି ଆସିବୁ ମାନେ ତୋର ସବୁ ଫିଟ୍, ପୁରା ଫିଜିକାଲ ଏକ୍ସରସାଇଜ ହେଇଗଲା। ଆଉ କଣ କୁହାହଉଛି ନା, ଡାକଘର ପାଖେ ବିଜେ କରିଛନ୍ତି ମା ଭଗବତୀ ମୋର, ପ୍ରଣାମ ଜଣାଏ ମାକୁ ମୋହର ମୁଛାର ଅଧମ ଛାର। ଗାଁ ଆରମ୍ଭରୁ ଡାକଘର ଅଛି, ଡାକଘର ପାଖରେ ମା ଭଗବତୀ ହୋଇଛନ୍ତି। ଗାଁ ଭିତରୁ ପଶିଲା ବେଳେ ତାଙ୍କୁ ବି ପ୍ରଣାମ କରିବାକୁ ପଡିବ ମା। ପୁଣି କଣ କୁହାହଉଛି? ଜାତି ଜାତି ଭାଇ ମାନକୁ ମିଶାଇ ଗାଁ ମୋର ଭରପୁର, ଜାତି ଜାତି ଫୁଲ ନଥିଲେ ହୁଏ କି ବଗିଚା କେବେ ସୁନ୍ଦର? ଗୋଟେ ବଗିଚାରେ ଗୋଟାଏ ପ୍ରକାର ଫୁଲ ଭଲ ଲାଗିବ? ମୋ ଗାଁରେ ସେଠି ବିଭିନ୍ନ ପ୍ରକାର ଜାତି ଅଛନ୍ତି, ଯାହାକୁ ଚାହିଁବୁ ସେ ଅଛନ୍ତି। ସେଥିପାଇଁ ଗାଁ ମୋର ବହୁତ ସୁନ୍ଦର। ଆଉ କଣ କୁହାହଉଛି ନା, ମୋ ଗାଁର ବାବୁ ଅଲା କେଳୁ ଜଗୁ ସତେ କେଡ଼େ ଭାଗ୍ୟବାନ, ଦେଶ ସ୍ୱାଧୀନରେ ଥାନା ପୋଡ଼ିଦେଲେ ଭୁଲି ନିଜର ଜୀବନ। ଅଲା କେଳୁ ଜଗୁ ତିନି ଜଣ ଦେଶ ସ୍ୱାଧୀନ ବେଳେ ଥିଲେ। ଏରସମା ଥାନା ପୋଡ଼ି ଯେତେବେଳେ ହେଲା, ସିଏ ସ୍ୱାଧୀନତା ସଂଗ୍ରାମୀ ଚାଲିଗଲେଣି, ତଥାପି ଗାଁର ସମ୍ମାନ ରଖିଛନ୍ତି। ଆମ ଗାଁ ସ୍ୱାଧୀନତା ପାଇବା ପାଇଁ ଲଢ଼ିଥିଲା, ସେ ଜିନିଷ ଆମ ଗାଁ ମାନେ ଇତିହାସରେ ଅଛି, ବୁଝିପାରୁଛୁ ନା ନାଇଁ? ଆଉ କଣ କହୁଛି ନା, ଗାଁର ମୋ ଗାଁ ମଝିରେ ମା ଚାଚ ଖାଇ, ମୋ ଗ୍ରାମର ଗ୍ରାମ ଦେବୀ, ଗ୍ରାମବାସୀ ସବୁ ଖୁସିରେ ଅଛନ୍ତି ମୋ ମା ପଦ୍ମକୁ ସେବି। ବୁଝିପାରୁଛୁ? ଗାଁ ମଝିରେ ଯିବୁ, ବିରାଟ ମନ୍ଦିର ହେଇଛି, ମା ଚାଚ ଖାଇ ସେଠି ଅଛନ୍ତି। ଗାଁର ଭଲ ମନ୍ଦ ସୁଖ ଦୁଃଖ ସେ ବୁଝୁଛନ୍ତି, ବୁଝିପାରୁଛୁ ନା ନାଇଁ? ତେଣୁ ଗାଁର ସଂସ୍କୃତି, ଗାଁ ସଂସ୍କୃତି ଯଦି ମନେ ନ ପକେଇବୁ, ଆଉ ତୋରି ବାଗିଆ ଯିବୁ, ଚାକିରି କରିବୁ, ମା ସ୍ତ୍ରୀ ପିଲା ଛୁଆ ନେଇ ସିଆଡ଼େ ରହୁଛୁ ଟି ରହୁଛୁ, ଆଉ ସବୁ ଭଲ ଅଛନ୍ତି ସବୁ, ଆଉ ଯା ସିଆଡ଼େ ରହିବୁ ଯା, ଗାଁକୁ ମୋଟେ ଆସିବୁନୁ। ଗାଁକୁ ଆଇଲା ମାନେ ତ ତୋର କିଛି ମୂଲିଆ ନାହିଁ। ଏଠିକି ଆସିବୁ, ଗାଁ କଥା ମନେ ପକେଇବୁ, ଘର କଥା ମନେ ପକେଇବୁ। ତୁ କାଲି ଯାଇକି ଘରକୁ ପଳେଇବୁ, ବୁଝିପାରୁଛୁ ନା ନାଇଁ? କାଲି ଯାଇକି ଯେମିତି ଘର ତୁ ଗୋଟେ ଗାଁ ରହିବୁନୁ। ଗାଁ କଥା, ଗାଁକୁ ଆ, ଗାଁ କଥା ବୁଝୁ, ଗାଁ କେତେ ଭଲ, ଗାଁ ସଂସ୍କୃତି, ଗାଁ ପାଣି ପବନ ଥରେ ବଞ୍ଚ, ତାପରେ ଜାଣିପାରିବୁ କଣ ହଉଛି। କିଛି ନାହିଁ ମୂର୍ଖ, ଖାଲି ଚାକିରି କରିକି ପଇସା କମେଇକି ଖାଇଲା। ଦର୍ଶକ ବନ୍ଧୁ, ସମସ୍ତେ ସମସ୍ତଙ୍କ ଗାଁକୁ ଭଲ ପାଆନ୍ତି। ମୁଁ ମଧ୍ୟ ମୋ ଗାଁକୁ ଭଲ ପାଏ। ତେଣୁ ମୋ ଗାଁକୁ, ମୋ ଗାଁର ସଂସ୍କୃତି କବିତା ମାଧ୍ୟମରେ ଆପଣମାନଙ୍କ ପାଖରେ ଉପସ୍ଥାପନା କଲି। କବିତାଟି ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚ୍ୟାନେଲଟାକୁ ଆଗକୁ ବଢ଼େଇବେ ବୋଲି ମୋର ଆଶା ରହୁଛି। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ନମସ୍କାର, ଜୟଗୁରୁ।